ବାଲେଶ୍ବର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଗତକାଲି ଏକ ବିରାଟ ରୋଡ ସୋ ମାଧ୍ୟମରେ ନିଜର ନାମାଙ୍କନ ଦାଖଲ କରିଛନ୍ତି। ହେଲେ ତାଙ୍କ ଶୋଭାଯାତ୍ରାରେ ଏକ ନିଆରା ଘଟଣା ଦେଖିବାକୁ ମିଳିଥିଲା। ସେ ଘୋଡ଼ା ପିଠିରେ ବସି ନିଜ ସମର୍ଥକଙ୍କ ଦ୍ୱାରା ନାମାଙ୍କନ ଦାଖଲ କରିଛନ୍ତି। ବାଲେଶ୍ୱର ସହରରେ ପ୍ରବଳ ଗୁଳୁଗୁଳି ସତ୍ତ୍ୱେ ଜନସାଧାରଣ ପ୍ରତାପଙ୍କ ରୋଡ ଶୋରେ ସାମିଲ ହୋଇଥିଲେ। ତେବେ ନନାଙ୍କ ଘୋଡ଼ାରେ ବସି ପ୍ରଚାର ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଥିଲା। ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇ ଜୟ ଶ୍ରୀରାମ ନାରା ଦେବା ସହ ପ୍ରତାପଙ୍କ ନାମାଙ୍କନରେ ସାମିଲ ହୋଇଥିଲେ। ତେବେ ତାଙ୍କ ସହ ରେମୁଣା, ବସ୍ତା, ନୀଳଗିରି, ଜଳେଶ୍ୱର, ବଡ଼ସାହି ଆଦି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀମାନେ ମଧ୍ୟ ରୋଡ ଶୋ କରି ନାମାଙ୍କନ ଦାଖଲ କରିଛନ୍ତି। ତେବେ ଏଥର ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଜିତିବା ସହ ବାଲେଶ୍ୱରରେ ଥିବା ସମସ୍ତ ବିଧାନସଭା ଆସନରେ ବିଜେପି ଜିତିବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୃଢ଼ୋକ୍ତି କରିଛନ୍ତି ନନା। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।